କ୍ରୋଧାତ୍ ଭବତି ସମ୍ମୋହଃ, ସମ୍ମୋହାत् ସ୍ମୃତିବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାत् ପ୍रणଶ୍ୟति। କ୍ରୋଧାତ୍ ଭବତି ସମ୍ମୋହ, କ୍ରୋଧଜାତ ହେଲେ ବା ମନୁଷ୍ୟ ଯେତେବେଳେ କ୍ରୋଧୀ ହୋଇଯାଏ ସେତେବେଳେ ମୋହଜାତ ହୁଏ। ଆଉ ସମ୍ମୋହାତ ସ୍ମୃତି ବିଭ୍ରମ, ଅତ୍ୟଧିକ ଭାବରେ ମୋହଜାତ ହେଲେ କଣ ହୁଏ ନା ସ୍ମୃତି ବିଭ୍ରମ ଘଟେ। ଆଉ ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ସ୍ମୃତି ଶକ୍ତି ନଷ୍ଟ ହୋଇଗଲେ, ସ୍ମୃତି ବିଭ୍ରମ ହେଲେ ବୁଦ୍ଧି ଶକ୍ତି ନଷ୍ଟ ହୋଇଯାଏ। ଆଉ ବୁଦ୍ଧିନାଶାତ ପ୍ରଣଶ୍ୟତି, ଆଉ ଯେତେବେଳେ ବୁଦ୍ଧି ନାଶ ହୋଇଯାଏ ସେତେବେଳେ ମନୁଷ୍ୟର ମନୁଷ୍ୟତ୍ୱ ଟିକକ ତାଠାରୁ ନଷ୍ଟ ହୋଇଯାଏ। ଯୋଉଥିପାଇଁ ଯୋଉ ବ୍ୟକ୍ତି ଭାବରେ ତାର ବ୍ୟକ୍ତିତ୍ୱକୁ ସେ ଜାହିର କରେ, ମାନବବାଦର ଜୟଗାନ କରେ, ସେତେବେଳେ କଣ ହେଇଯାଏ ନା ବୁଦ୍ଧି ନାଶାତ ପ୍ରଣଶ୍ୟତି। ଯେତେବେଳେ ବୁଦ୍ଧି ନାଶ ହୋଇଯାଏ ସେତେବେଳେ ସେ ମନୁଷ୍ୟତ୍ୱ ବି ତାଠାରୁ ନଷ୍ଟ ହୋଇଯାଏ।